ରାୟଗଡ଼ା ବ୍ଲକ୍ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଥିବାବେଳେ ଦୁଇଟି ଗାଁର ଲୋକମାନେ ଦୈନିକ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯିବା ଆସିବା କରନ୍ତି। ରାସ୍ତାରେ ମେଣ୍ଟାଲ, ଗୋଡ଼ି ଓ ପିଚୁ ଖସିଯାଇଛି। ଫଳରେ ବାଇକ୍ କିମ୍ବା ସାଇକେଲ ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଗ୍ରାମ ପଞ୍ଚାୟତ ଅଫିସ, ହାଇସ୍କୁଲ ଏବଂ ଦୁଇଟି ଗ୍ରାମର ଲୋକମାନେ ଏ ରାସ୍ତା ଦେଇ ଦୈନିକ ଯିବା ଆସିବା କରନ୍ତି। ରାସ୍ତାର ଅବସ୍ଥା ସଙ୍କଟାପନ୍ନ ଥିଲେ ମଧ୍ୟ କାହିଁକି ମରାମତି କରାଯାଉନାହିଁ ବୋଲି ରାୟଗଡ଼ା ଆଦିବାସୀ ମହାସଂଘର କାର୍ଯ୍ୟନିର୍ବାହୀ ଅଧିକାରୀ ସଦସ୍ୟ ତଥା ବରିଷ୍ଠ ସମାଜସେବୀ ରୁପୁଲି ଜାକାକା କ୍ଷୋଭ ପ୍ରକାଶ କରିଛନ୍ତି। ଏହି ସପ୍ତାହ ମଧ୍ୟରେ ରାସ୍ତା ମରାମତି ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ଧାରଣା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ରାୟଗଡ଼ା ଆଦିବାସୀ ମହାସଂଘର ସମ୍ପାଦକ ଶ୍ରୀ କାମେଶ୍ୱର ବିଡ଼ିକା ଆଜି ହାଲୁଆ ଗ୍ରାମକୁ ଯାଇ ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରିବା ପରେ ରାୟଗଡ଼ା ଆଦିବାସୀ ମହାସଂଘ ଜିଲ୍ଲା ସଭାପତିଙ୍କୁ ଲିଖିତ ସୂଚନା ଦେବା ପରେ ଜିଲ୍ଲା ସଭାପତି ଶ୍ରୀ ବିଜୟ କୁମାର ମେଲକା ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାରଙ୍କ ସଚିବକୁ ରାସ୍ତା ମରାମତି ପାଇଁ ଚିଠି ଲେଖି ନିବେଦନ କରିଛନ୍ତି।
ଆମେ ଆମର ସହକର୍ମୀ କାମେଶ୍ୱର ବିଡ଼ିକା ମହୋଦୟଙ୍କ ସହିତ ଯାଇଥିଲୁ ହଲୁଆ ଗ୍ରାମକୁ। ଦେଖିଲୁ କି ହଲୁଆ ଗ୍ରାମର ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି ଏବଂ ସଙ୍କଟାପନ୍ନ ଅବସ୍ଥାରେ ଅଛି। ଦୈନିକ ହଜାର ହଜାର ଲୋକମାନେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ସମୟରେ ସାଇକେଲ ଏବଂ ବାଇକ୍ ଚଲେଇବା ବହୁତ ମୁସ୍କିଲ ହୋଇପଡ଼ୁଛି, ଯେହେତୁ ଗୋଡ଼ି ପଥର ଏବଂ ସିମେଣ୍ଟ ଛାଡ଼ି ଯାଇଛି ବା କିଛି ଛାଡ଼ି ଯାଇଛି, ଯାହାକି ସେ ରାସ୍ତାର ଅତି ଦୟନୀୟ ଅବସ୍ଥା ମାନେ ବୟାନ କରୁଛି। ସୂଚନାଯୋଗ୍ୟ ଯେ ହଲୁଆର ଗ୍ରାମ ପଞ୍ଚାୟତ ଏବଂ ହଲୁଆର ହାଇସ୍କୁଲ ଏବଂ ହଲୁଆ ଦେଇକି ପାଖାପାଖି ଦୁଇଟି ଗାଁର ହଜାର ହଜାର ଲୋକମାନେ ଯିବା ଆସିବା କରନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଗଣମାଧ୍ୟମ ମାଧ୍ୟମରେ କି ଉକ୍ତ ରାସ୍ତାକୁ 7 ଦିନ ମଧ୍ୟରେ ମରାମତି କରାଯାଉ।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।